ତ ଗେମ୍ ହବ ତ ଏମିତି ଭାରତ ପାକିସ୍ତାନ ଯେମିତି, ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଆଜିର ଗେମ୍ରେ ଭାରତ କେତେ ସ୍କୋର କରୁଛି ବା କେତେ ରନ୍ ବ୍ୟବଧାନରେ ଜିତୁଛି, କାରଣ ତମାମ ଲୋକଙ୍କର ଇଚ୍ଛା। ଆପଣମାନେ ଦେଖନ୍ତୁ, ବାରାଣାସୀ ଠାରୁ ନେଇ ଦିଲ୍ଲୀ, ଦିଲ୍ଲୀଠୁ ନେଇ ଦୁବାଇ ପର୍ଯ୍ୟନ୍ତ ବି ଆମେ ଆମ ଚିତ୍ର ବାରମ୍ବାର ଦେଖେଇବୁ। ଜମ୍ମୁ କାଶ୍ମୀର ହଉ, ପଟନା ହଉ, ସବୁଠି ପୂଜାର୍ଚ୍ଚନା ଚାଲିଛି। କ୍ରିକେଟକୁ ନେଇ ଆମମାନେ ସମସ୍ତେ ବଡ଼ ସେନ୍ସିଟିଭ, ସମ୍ବେଦନଶୀଳ, ଏବଂ ସେ ସମ୍ବେଦନଶୀଳତା ଟେଲିଭିଜନ ସ୍କ୍ରିନ୍ର ଚିତ୍ର ଦେଖି ଆପଣମାନେ ଅନୁଭବ କରିପାରୁଥିବେ। ଦର୍ଶକ ବନ୍ଧୁ, ସମସ୍ତେ କେମିତି ଭାରତ ପତାକା ହାତରେ ଧରିଛନ୍ତି, ନିଜ ଫେଭରେଟ୍ ପ୍ଲେୟାରଙ୍କର ପ୍ଲାକାର୍ଡ ପୋଷ୍ଟର ସେମାନେ ପାଖରେ ରଖିଛନ୍ତି। ପୂଜାର୍ଚ୍ଚନା ବି ଲଗାତାର ଭାବରେ ଚାଲିଛି ଯେ ଆଜି ମ୍ୟାଚ୍ରେ ଭାରତ ଜିତାପଟ ହାସଲ କରୁ। 2017 ବି ବଦଲା ନେବାର ଅଛି, ବଦଲାକୁ ତ ଗୋଟେ ସାଇଡ୍ରେ ଆପଣ ରଖନ୍ତୁ, ଜିତିକି ଆମକୁ ସେମିଫାଇନାଲ ଡିରେକ୍ଟଲି ଯିବାର ଅଛି। ତେଣୁକରି ଗୋଟେ ମ୍ୟାଚ୍ ହିସାବରେ ଆଜିର ମ୍ୟାଚ୍ର ନିଜର ଗୋଟେ ବଡ଼ ଗୁରୁତ୍ୱ ମଧ୍ୟ ରହିଛି, ତାକୁ ହିଁ ନେଇ ଆମେ ଆଲୋଚନା କରୁଛେ। ଦର୍ଶକ ବନ୍ଧୁ, ତମାମ ଜାଗାରୁ ଏ ଚିତ୍ର ଆସୁଛି, ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରୁ ଯୋଉ ଚିତ୍ର ଆମ ପାଖରେ ପହଞ୍ଚିଛି, ଆମେ ସକାଳୁ ଆପଣଙ୍କୁ ଦେଖେଇ ଚାଲିଛୁ ଯେ ଲୋକମାନେ କେମିତି ସେଲିବ୍ରେଟ କରିବା ଆରମ୍ଭ କରୁଛନ୍ତି। ସକାଳୁ ସକାଳୁ ସମସ୍ତଙ୍କ ଭିତରେ ସେ ଉର୍ଜା ରହିଛି। ଯଦି ମୁଁ କହିବି ଯେ ଆଜି ରହିଛି ତାହା ନୁହେଁ, ଏ ବିଗତ ଦିନମାନଙ୍କ ଠାରୁ ଯେବେଠାରୁ ଚାମ୍ପିୟନ୍ସ ଟ୍ରଫିର ଆଜିର 23 ଫେବୃଆରୀର ଏ ତାରିଖ ଘୋଷଣା ହେଲାଣି ଯେ ଭାରତ ପାକ ମୁକାବିଲା ହବ, ସେବେଠୁ ସମସ୍ତେ ଏ ମ୍ୟାଚ୍ କୋଉଠି ହେବ, ପ୍ରଥମେ ତ ଏହା ଥିଲା ଯେ ଏ ପାକିସ୍ତାନ ଭାରତ କଣ ଯିବ ଖେଳିବା ପାଇଁ ନା ବାହାରେ କୋଉଠି ଖେଳ ହବ, ଏବଂ ଶେଷରେ ସେୟା ହେଲା, ପାକିସ୍ତାନ ଭାରତ ଗଲାନି ଖେଳିବା ପାଇଁ ଏବଂ ଏବେ ଦୁବାଇରେ ଭାରତ ତାର ସବୁତକ ମ୍ୟାଚ୍ ଖେଳିବ। ତ ଦୁବାଇରେ ଭାରତ ପାକିସ୍ତାନର ଏ ମୁକାବିଲା ଉପରେ ତମାମ ନଜର ରହିଛି ଏବଂ ତା ପାଇଁ ଇଏ ପ୍ରସ୍ତୁତି ଆପଣମାନେ ଦେଖନ୍ତୁ। ଇଏ ହେଉଛନ୍ତି ଆମର ଆକ୍ଚୁଆଲ ଜେନୁଇନ୍ କ୍ରିକେଟ ଫ୍ୟାନ୍ସ, ଯେଉଁମାନେ ସବୁବେଳେ ଟିମ୍ ଇଣ୍ଡିଆ ସହିତ ରହିଥାନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ଯେ ଯେଉଁମାନେ ଆମର ପ୍ଲେୟର ସମସ୍ତେ ଭଲ ପ୍ରଦର୍ଶନ କରନ୍ତୁ ଏବଂ ପାକିସ୍ତାନକୁ ଅନ୍ତତଃ ପକ୍ଷେ ଆମେ ମାତ ଦଉ। ଆମ ସହିତ ପୂର୍ବତନ କ୍ରିକେଟର ଗୁରଜିତ ସିଂ ବି ଯୋଡ଼ି ହେଲେଣି। ଗୁରଜିତ, ସ୍ୱାଗତ ଆପଣଙ୍କୁ। ପ୍ରଥମ କଥା ତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ହିସାବରେ ଆଜି ମ୍ୟାଚରେ ଟପ୍ 5 କି ପ୍ଲେୟାର୍ସ ଇଣ୍ଡିଆନ ପର୍ସପେକ୍ଟିଭରେ କିଏ ହବା ପାଇଁ ଯାଉଛନ୍ତି, ଖାସ କରି ଆଫ୍ଟର ମାନେ seeing the match against Bangladesh ଆପଣଙ୍କୁ କଣ ଲାଗୁଛି?
ଆପଣ ଦେଖନ୍ତୁ, ଇଣ୍ଡିଆନ୍ ଟିମ୍ ଓଭରଅଲ୍ ଭଲ ଫର୍ମରେ ଅଛି, ଓଭରଅଲ୍ ଭଲ ଫର୍ମରେ ଅଛି। ସବୁ ବ୍ୟାଟ୍ସମ୍ୟାନ୍ ସ୍କୋର କରୁଛନ୍ତି। ବାଦ I think Kohli ଟିକେ ବହୁତ ଅଛି। I think Kohli ଆଜି ଭଲ କରିବ, ଡେଫିନେଟଲି କରିବ। ଇଣ୍ଡିଆନ୍ ଓଭରଅଲ୍ ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି, ବୋଲିଂ ବି ସେଟଲ୍ଡ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। Because ଆମକୁ ଶମି ଉପରେ, Shami is coming after a long time, so Shami ଟିକେ ଡାଉଟ୍ ଥିଲା, but first match he's proved that he is in good form. କିଛି ପ୍ରୋବ୍ଲେମ୍ ହବନି ଶମିର ବି।
ଟିମ୍ରେ କି ଚେଞ୍ଜେସ୍ ଦେଖୁଛନ୍ତି?
So overall India team is well settled and ଆପଣ ବଟ୍ ସେଠି ଦୁବାଇରେ ମ୍ୟାଚ୍ ୱିକେଟ୍ ଯୋଉଟା ଆମେ ଲାଷ୍ଟ ମ୍ୟାଚ୍ ଦେଖିଲୁ।
ମୋ ହିସାବରେ ତ ବ୍ୟକ୍ତିଗତ ଭାବରେ ମତେ ପଚାରିଲେ ମତେ ଲାଗୁଛି ଯେ କୌଣସି ଚେଞ୍ଜେସ୍ ର ଆବଶ୍ୟକତା ନାହିଁ, ବୋଧହୁଏ ସମାନ ଟିମ୍କୁ ନେଇକରି ହିଁ କ୍ୟାପ୍ଟେନ ରୋହିତ ଶର୍ମା ମଇଦାନକୁ ଓହ୍ଲେଇବେ।
ହଁ, ସେଇ ସେମ୍ ଟିମ୍ ଓହ୍ଲେଇବ, because ଏଥିରେ ଚେଞ୍ଜ କରିବାର କିଛି ଇଏ ନାହିଁ, because all of them have done well. Only problem ଅଛି ଦୁବାଇ ଯୋଉ ଲାଷ୍ଟ ମ୍ୟାଚ୍ ୱିକେଟ୍ ଦେଖିଲୁ, wicket was on slower side. ସେ ସ୍ଲୋଅର ସାଇଡ୍ରେ ମଝି ଓଭରରେ scoring becomes difficult. So we have to be careful front of first 10 overs. Jota Rohit always is taking advantage. I think they will again do the same thing. First 10 overs say ଯିବେ per at quicker pace, then settle down and play a long innings. And ମୁଁ again ଭାବୁଛି ଏଠି first toss ଜିତିକିରି I think someone will opt to bowl first because dew there is some scope of dew. So dew by chance ପଡ଼ିଗଲେ, so bowling batting second will be easier.
ଠିକ ଅଛି। ଶ୍ରୀଯୁକ୍ତ ଲଳିତ ମହାନ୍ତି, ଆପଣଙ୍କ ହିସାବରେ କି ଚେଞ୍ଜେସ୍ ଆପଣ ଦେଖୁଛନ୍ତି ପ୍ଲେଇଂ 11ରେ? I don't think so.
ନାଇଁ, ୱିନିଂ ଇଲେଭେନଟା ରଖିବେ ତ ଲାଷ୍ଟ ଯୋଉ ଖେଳିଥିଲେ ଏଗେନ୍ଷ୍ଟ ବାଂଲାଦେଶ ବହୁତ ଭଲ ଟିମ୍ ଥିଲା, ତେଣୁ ଚେଞ୍ଜେସ୍ କରିବା ପ୍ରଶ୍ନ ଉଠୁନାହିଁ, ସେଇ ଟିମ୍ଟା ରଖନ୍ତୁ ଆପଣଙ୍କର।
କିଏ କି ପ୍ଲେୟର୍ସ ଯେମିତି କହିଲେ ବିରାଟ କୋହଲି, କାରଣ ପାକିସ୍ତାନ ଏଗେନଷ୍ଟରେ ବିରାଟ କୋହଲି ପାକିସ୍ତାନ ଦେଖିଲେ ତାଙ୍କ ଫର୍ମ ଚାଲି ଆସେ, ତ ଆମେ ସମସ୍ତେ ଆଶା କରୁଛେ ବିରାଟଙ୍କ ବଲ୍ଲା ଏଠି ନିଶ୍ଚୟ ଚାଲିବ। ଆପଣଙ୍କ ହିସାବରେ ବିରାଟ କୋହଲି ଆଜି ଖେଳୁଛନ୍ତି ଗୋଟେ ବଡ ଇନିଂସ ତାଙ୍କ ବ୍ୟାଟରୁ, କାରଣ 20-25 ରନ୍ ବିରାଟ କୋହଲି କଲେ ମାନେ ସେ ଲମ୍ବା ଯିବେ।
ଆକ୍ଚୁଆଲି ଆପଣ ସେ ଗୋଟେ ଛୋଟିଆ କଥା, ଆପଣଙ୍କ ଯୋଉ ଆପଣ ବହୁତ ଭଲ ଏକ୍ଜାମ୍ପଲ ଦେଲେ। ଏବେ ଦେଖ, ରୋହିତ ଶର୍ମା କିଛି ମ୍ୟାଚ୍ରେ ସ୍କୋର ପାଉନଥିଲେ, ଆପଣ ଦେଖୁଥିବେ କଟକରେ ଷ୍ଟାର୍ଟ ହେଲା, ତାଙ୍କ ଫର୍ମ ହେଲା, ଆସ୍ତେ ଆସ୍ତେ ସେ ଖେଳିଲେ, ଲାଇଟ୍ ପଡ଼ିଲେ ମଧ୍ୟ ସେ ତାଙ୍କର କ'ଣ ଏକାଗ୍ରତା ତାଙ୍କୁ ଜିତେଇଥିଲା। ଏଇଟା ଗୋଟେ ବଡ଼ କ୍ୱାଲିଟି ଗୋଟେ ବ୍ୟାଟ୍ସମ୍ୟାନର, ୱାର୍ଲଡ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ତାକୁ ହିଁ କୁହାଯାଏ, ଯେ କୌଣସି ମତେ ତା ଟେମ୍ପରାମେଣ୍ଟ ତାର ଭଙ୍ଗେନି। ସେଇଟା ବିରାଟ କୋହଲି ବର୍ତ୍ତମାନ ହେଉଛି, ବିରାଟ କୋହଲି ବର୍ତ୍ତମାନ ଫର୍ମ ଆସିଲା ପରେ ସେ ଦେଖିବେ ତାଙ୍କର ଚାଲିଛି। ସେ ଲାଷ୍ଟ ମ୍ୟାଚ୍ରେ ମଧ୍ୟ ସେତେ କିଛି ଜିରୋ ଆଉଟ୍ ହେଇନଥିଲା, ଲାଷ୍ଟ ମ୍ୟାଚ୍ରେ ସ୍କୋର କିଛି କରିଥିଲେ, ଏ ମ୍ୟାଚ୍ରେ ତାଙ୍କର ଚାଲିବ, ଆପଣ ଦେଖନ୍ତୁ ବିରାଟ କୋହଲି। ତେଣୁ ସେଇଟା ପହଞ୍ଚାଇଥିଲା ଭାରତୀୟ ଦଳର ଅନ୍ୟମାନେ ଶ୍ରେୟସ ଆୟର କୁହନ୍ତୁ, କେଏଲ ରାହୁଲ କୁହନ୍ତୁ, ଶୁଭମ ଗିଲ୍ ତ ଖେଳୁଛନ୍ତି, ଆପଣ ଦେଖୁଛନ୍ତି।
ପ୍ରାୟ ସମୟ ଏବେ ହାର୍ଦ୍ଦିକ ପାଣ୍ଡ୍ୟାର
ବିରାଟଙ୍କ କ୍ଷେତ୍ରରେ ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି। ମୁଁ ଗୁରଜିତଙ୍କ ପାଖକୁ ବି ଆସିବି ଏ ପ୍ରଶ୍ନ ନେଇ। ଆପଣଙ୍କଠାରୁ ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବି, ବିରାଟ ରିସେଣ୍ଟଲି ଲେଗିଂକୁ ଟିକେ ଷ୍ଟ୍ରଗଲ କରୁଛନ୍ତି, ଲେଗ୍ ସ୍ପିନରଙ୍କ ଫ୍ରଣ୍ଟରେ ତାଙ୍କୁ ପ୍ରୋବ୍ଲେମ ହେଉଛି, ବାହାରୁ ଖେଳି ଦେଉଛନ୍ତି ବଲ୍, ବହୁତ ସମୟରେ ନିକ୍ ହେଇଯାଉଛି। ଅବରାର ଅହମଦ ଅଛି ପାକିସ୍ତାନ ଟିମ୍ରେ ଏବଂ ଅବରାର ମିଷ୍ଟ୍ରି ସ୍ପିନର ବୋଲି ତାକୁ ପୋର୍ଟ୍ରେ କରାଯାଉଛି, ଯଦି ବହୁତ ଟର୍ନ କରେନି କିନ୍ତୁ ଗୋଟେ fraction turn 1-2 degree 3 degree ହେଇଗଲେ ବି ଚଳିଯିବ to get a good nick। ତ ସେଇ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ବିରାଟଙ୍କ ପାଇଁ ଏଇ କଣ୍ଡିସନ, ଦୁବାଇର କଣ୍ଡିସନ ଠିକ ହବ ନା ଷ୍ଟ୍ରଗଲ କରିବେ ଏବଂ ବହୁତ ଦେଖି ଚାହିଁ ଖେଳିବା ପାଇଁ ପଡିବ ମିଡ୍ ଓଭର୍ସରେ ଯଦି କେତେବେଳେ ତାଙ୍କୁ ସାମ୍ନା କରିବା ପାଇଁ ପଡୁଛି ଅବରାର ଅହମଦକୁ?
ଦେଖନ୍ତୁ, ଅବରାର ପକଉଛନ୍ତି, ସେ ଭଲ ପକଉଛନ୍ତି। ଲାଇନ୍ ବଡ଼ ଟର୍ନ କଲେ ଯୋଉ ୱିକେଟ୍ ମିଳିବ କି ଏଇଟା ମାନେ ନୁହେଁ। ଆପଣ ବ୍ୟାଟ୍ସମ୍ୟାନ୍ କେତେ ଖେଳେଇ ପାରୁଛନ୍ତି ସେ ଅନୁସାରେ ୱିକେଟଟା ମିଳେ। ମୁଁ ବଡ଼ ଟର୍ନ କଲେ ଆଉଟ୍ ସାଇଡ୍ ଲେଗ୍ ପଳେଇଲା, ସେ ଆଉଟ୍ ସାଇଡ୍ ଅଫ୍ ଟର୍ନ ହେଇ ପଳେଇଲା। କିନ୍ତୁ କଥା ହଉଛି ସେ ତ ଖେଳେଇବାକୁ ଦେବାକୁ ପଡ଼ିବ। ଅଳ୍ପ ଅଳ୍ପ ଟର୍ନ ହିଁ ଡେଞ୍ଜରସ୍ ମଧ୍ୟ। ବେଶୀ ସୁଇଙ୍ଗ କଲେ ୱିକେଟ୍ ମିଳେନି। ଯଦି ଆପଣ ଦେଖିବେ ଜୋ ଆର୍ଚର କି ମହମ୍ମଦ ସାମି, ଏମାନେ କାହିଁ କହୁଛି ଛୋଟ ପିଲାଙ୍କର ଆଇଡ଼ିଆଲ ମୁଁ କାହିଁ ସବୁବେଳେ କୁହେ, ଏମାନେ ବେଶୀ ଏବଂ ଲାଇନ୍ ଲେନ୍ଥରେ ପକାନ୍ତି, ଅଳ୍ପ ସୁଇଙ୍ଗ କରନ୍ତି, ଯୋଉଟାକି ବ୍ୟାଟ୍ସମ୍ୟାନ୍ ଏଡ୍ କରିବା ପାଇଁ ବାଧ୍ୟ ହୁଏ। ତେଣୁ ଏଇ ଜିନିଷ ଗୁଡ଼ା ଯୋଉ ଆପଣ ସେ ଖେଳୁଛନ୍ତି, ବିରାଟ କୋହଲିଙ୍କର ହେଉଛି, ବିରାଟ କୋହଲି ଟିକେ ତାକୁ ଲେଗ୍ ସାଇଡ୍ରେ ଟିକେ ଓପେନ୍ ହେଇକି ସ୍ଲାଇଡ୍, ବିରାଟ କୋହଲି ସେମିତି ଓପେନ୍ ହେଇ ଖେଳନ୍ତି ଅଫ୍ ସାଇଡ୍ଟା, କିନ୍ତୁ ଲେଗ୍ ସାଇଡ୍ଟା ସେ ଯେତେବେଳେ ଖେଳୁଛନ୍ତି ସେ ଟିକେ ମାନେ ଲେଗ୍ ସାଇଡ୍ଟା ଟିକେ ବ୍ଲକ୍ କରି ଖେଳୁଛନ୍ତି। ଆପଣ ଦେଖି ମାର୍କ କରିଥିବେ ତାଙ୍କର ଲେଗ୍ ସାଇଡ୍ଟା। ତାପରେ ଅଫ୍ ସାଇଡ୍ରେ ସେ ବଲ୍ ଉପରକୁ ପୁରା ଯାଉନାହାନ୍ତି, ବ୍ୟାଟ୍ ଆଣ୍ଡ ପ୍ୟାଡ୍ ଟିକେ ସ୍ଲାଇଡ୍ ଟିକେ ଗ୍ୟାପ୍ ରହୁଛି। ଦେଖନ୍ତୁ, ସେମାନେ ଯୋଉ ଲେଭେଲରେ ପହଞ୍ଚିଲେ ଟେକ୍ନିକାଲ ଫଲ୍ଟ ଦେଖିବାରେ ଆମର କୌଣସି କଥା କିଛି ନାହିଁ, କିନ୍ତୁ ସେ କେତେ ଦୂର ଆଡଜଷ୍ଟ ହଉଛନ୍ତି ସେ ନିଶ୍ଚୟ, କାହିଁକିନା ସେ ଯୋଉ ଲେଭେଲରେ
ମାଇଣ୍ଡରେ ତ ଥିବ ଯେ ଟିକେ ମୁଁ ଷ୍ଟ୍ରଗଲ କରୁଛି, ମୁଁ ଷ୍ଟ୍ରଗଲ
ନ୍ୟାଚୁରାଲି ସେ ଷ୍ଟ୍ରଗଲ କରୁଛନ୍ତି ଥିବ, ସେଇଟା ଗୋଟେ କ୍ୟାସ୍ ମାନେ ଯେହେତୁ ବର୍ତ୍ତମାନ ସେ ଷ୍ଟ୍ରଗଲିଂ ଫର ରନ୍ସ, ତାଙ୍କ ଇଏ ଖେଳିବା ପାଇଁ ଖେଳୁଛନ୍ତି, ସେ ଆଉ ଟିକେ ରହି ଖେଳିବାକୁ ପଡ଼ିବ ତାଙ୍କୁ ଟିକେ।
ଜି ଗୁରଜିତ, ବିରାଟ ଯୋଉ କଥା ମୁଁ ଏବେ ଆଲୋଚନା କରୁଥିଲି ଯେ ବିରାଟ ଟିକେ ଏବେ ଲେଗ ସ୍ପିନରକୁ ଷ୍ଟ୍ରଗଲ କରୁଥିବା ଦେଖିବା ପାଇଁ ମିଳୁଛି। ଅବରାର ଅହମଦଙ୍କ ସହିତ ଯେତେବେଳେ ମିଡ୍ ଓଭର୍ସରେ ତାଙ୍କର ଟାକରା ହବ, ଷ୍ଟ୍ରଗଲ କରିବେ ପିଚରେ ଆପଣଙ୍କୁ ଲାଗୁଛି ନା ବିରାଟ ଯେତେ ବଡ ବିରାଟ ପ୍ଲେୟାର ସେ ଓଭରକମ୍ କରିଯିବେ ବା ଆଡପ୍ଟ କରିଯିବେ ଆପଣଙ୍କୁ ଲାଗୁଛି? ଏବଂ ଖାସ କରି ବାଂଲାଦେଶ ମ୍ୟାଚ୍ ପରେ ଯୋଉ ଏକ୍ସପିରିଏନ୍ସ ନେଇଥିବେ ସେ ପିଚରେ କନଫିଡେନ୍ସ ଆସିଥିବ ଏବଂ ଲାଷ୍ଟ ମ୍ୟାଚରେ ସ୍କୋର ବି କରିଥିଲେ ଏଗେନଷ୍ଟ ଇଂଲଣ୍ଡ।
ବିରାଟ ବହୁତ ବଡ଼ ପ୍ଲେୟାର ଅଛି ଆଣ୍ଡ ଆପଣ ଯଦି ତାକୁ ଅବଜର୍ଭ କରିଥିବେ, ଏବେ କୋଟକ ବ୍ୟାଟିଂ କୋଚ୍ ରଖାହେଇଛି, he is working with him on his technique. Technique ତାର ଆଗରୁ ଗୋଡ଼ ଟିକେ ଖୋଲି ଦେଉଥିଲା, ସାମ୍ନା ଗୋଡ଼ ଖୋଲିଲା କ'ଣ ଟିକେ ବଡି ବୁଲିକି ବ୍ୟାଟ୍ ଷ୍ଟ୍ରେଟ୍ ହେଇଯାଉଥିଲା। I think is working, last ମ୍ୟାଚ୍ରେ ମୁଁ ଦେଖିଲି is working out on his technique and he is working out, and Virat is too big a player, ମାନେ ସିଏ ବହୁତ ସବୁ ସିଚୁଏସନକୁ ଆଡଜଷ୍ଟ କରିଯିବ। ଦି ଚାରିଟା ମାନେ ଲାଷ୍ଟ ଅଫକୋର୍ସ ୱାନ୍ ଇୟର ହେଲାଣି ଟିକେ ତାର ପ୍ରୋବ୍ଲେମ ଥିଲା ଲେଗ୍ ସ୍ପିନରକୁ, but I think he will overcome. He is working on his technique. ମାନେ ମୁଁ ଅବଜର୍ଭ କରିଛି, କାଲି ବି ଆପଣ ଯଦି ଶୁଣିଥିବେ, he was there 90 minutes before the people, ମାନେ ଇଣ୍ଡିଆ ଟିମ୍ ଆସିବା ପୂର୍ବରୁ 90 ମିନିଟ୍ ପୂର୍ବରୁ ଯାଇକି ସେ ବ୍ୟାଟିଂ କରୁଥିଲା। He was working on his faults ଯୋଉଟା ଟିକେ ବହୁତ ରହିଛି, and Virat is too big a player not to understand କ'ଣ ହଉଛି। ସିଏ definitely is a big match player and ଆଜି I think it's his day today.
But Indian କଣ୍ଟେଷ୍ଟରେ ଆମେ ଯଦି ଦେଖିବା, ଭାରତ ଏବେ ରୋହିତ ଶର୍ମା ଖାସ କରି କଟକ ୱାନ୍ ଡେ ପରେ ଯେତେବେଳେ ସେ 100 ସ୍କୋର କଲେ, ତାପରଠୁ ଆମେ ଦେଖୁଛେ ଯେ ତା ଆଟିଟ୍ୟୁଡ ସେୟା ରହୁଛି ଯେ ମତେ ଫ୍ରିଲି ଏବଂ ଉପରେ ଫ୍ଲାମ୍ବଏଣ୍ଟ ଖେଳିବାର ଅଛି, ସୋ that ଯେ ପାୱାର ପ୍ଲେରେ ମୁଁ ଠିକଠାକ ସ୍କୋରକୁ ନେଇଯାଇଥିବି, ଯଦି ବି ମୁଁ ଆଉଟ୍ ହେଇଯାଉ 40-50 ରନରେ, ତଥାପି ବି ଟିମ୍ ପାଖରେ ପର୍ଯ୍ୟାପ୍ତ ସ୍କୋର ଥିବ ତା ଉପରେ ଇନିଂସ ବିଲ୍ଡ ଅପ୍ କରିବା ପାଇଁ। ଏଇ ଷ୍ଟ୍ରାଟେଜିରେ ଏଠି ଯିବେ ନା ଆପଣଙ୍କୁ ଲାଗୁଛି ଯେ ରୋହିତଙ୍କ ଉପରେ ଏକଥା ବି ଡିସାଇଡ୍ ହେଇଥିବ ଯେ ରୋହିତ ଲମ୍ବା ଖେଳନ୍ତୁ, ଧୀରେ ଖେଳନ୍ତୁ?
ନାଇଁ, Rohit will continue with same practice. This is a team ର ଏଟା ଅଛି, ମାନେ ଷ୍ଟ୍ରାଟେଜି ଅଛି, ଟିମ୍ ଷ୍ଟ୍ରାଟେଜି। ଟିମ୍ ଷ୍ଟ୍ରାଟେଜି ଅଛି ୱାନ୍ ବ୍ୟାଟ୍ସମ୍ୟାନ୍, because ଇଏ ଲମ୍ବା ଖେଳେ, ଗିଲ୍ ଲମ୍ବା ଖେଳେ, so it is team strategy. Rohit ତାର ଯିଏ ଏଗ୍ରେସିଭ ଖେଳିବା କଥା ଖେଳିବ ଆଣ୍ଡ ସ୍ପେଶାଲି ଏଇ ୱିକେଟରେ ଫାଷ୍ଟ ଆପଣ 10 ଓଭର ଯଦି ଆଡଭାଣ୍ଟେଜ ନ ନେବେ, ପଛରେ ସ୍କୋରିଂ ଟିକେ ଡିଫିକଲ୍ଟ ହେଇଯିବ, ତ 1-2ରେ ଖେଳିବାକୁ ପଡିବ ପଛରେ। So you have to work out, strategy same ରହିବ। Rohit will play his own game without changing anything. Rohit will continue in the same form throughout the tournament.
ତ ଟସ୍ କଣ ଗୋଟେ ବଡ ରୋଲ ପ୍ଲେ କରିବ କି, ୟାକୁ ନେଇ ଆଲୋଚନା କରିବା। ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ଆମେ ନେଉଛୁ, ବ୍ରେକ୍ରୁ ଫେରିଲେ ଆଲୋଚନାକୁ ଆଗକୁ ବଢାଇବା।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.